ଏସଟିଏଫର ଷ୍ଟିଙ୍ଗ ଅପରେସନ କ୍ୟାସେଟ୍ ଡିଲ୍ ବେଳେ ଦୁଇ କୁଖ୍ୟାତ ବନ୍ଧୁକ ତସ୍କରୀଙ୍କୁ କାବୁ କଲା ଏସଟିଏଫ୍। ଛଦ୍ମବେଶର ଜାଲ ବିଛାଇଥିଲା ଟିମ୍। କେଉଁଠି ତିଆରି ହେଉଥିବା ଦେଖି ଫିକ୍ସ ହେଉଥିଲା ରେଟ୍। ଡିମାଣ୍ଡ ଦେଖି ଡେଲିଭରି କରୁଥିଲେ ଦୁଇ ଡିଲର। ହ୍ୱାଟ୍ସଆପ୍ରେ କରୁଥିଲେ ଡିଲ୍। ସିଙ୍ଗଲ ସଟ୍ ବନ୍ଧୁକ ଦାମ 25,000 ଟଙ୍କା। ହାଇ ପ୍ରୋଫାଇଲ ବନ୍ଧୁକର ଦାମ 50,000 ଟଙ୍କା। ବନ୍ଧୁକ ଜବତ ହୋଇନଥିଲେ ଅପରାଧୀମାନେ ନିଶ୍ଚୟ ଅପରାଧ ଘଟାଇଥାନ୍ତେ। ଦୁଇ ଅନ୍ତରାଜ୍ୟ ବନ୍ଧୁକ ବେପାରୀ ହେଲେ ସୁରେଶ କୁମାର ଦାସ ଓରଫ କାଳିଆ ଓ ସୌମ୍ୟ ରଞ୍ଜନ। ଏମାନଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ଉପକୂଳ ଓଡ଼ିଶାରେ ଚଳାଇଥିଲେ ଅପରାଧର ସିଣ୍ଡିକେଟ୍। ବ୍ରାଉନ ସୁଗାରରୁ ବାଲିଘାଟ ଗଞ୍ଜେଇ କାରବାର ସହ ଜୋର ଜବରଦସ୍ତ ଚାନ୍ଦା ଆଦାୟ ସବୁକିଛି ଚାଲିଥିଲା ବନ୍ଧୁକ ମୁନରେ।
ସକାଳେ ସକାଳେ ଆମର 8ଟା fire arms, illegal fire arms seize ହେଇଛି। 6ଟା जिसमें ଦେଶୀ ଅଛି और ଦୁଇଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମ୍ୟୁନିସନ୍ ଅଛି। ଦୁଇ ଲୋକ ଧରା ପଡ଼ୁଛନ୍ତି। They are operating in the inter district gang. They have confessed. ସେ ବାକି ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି। ନର୍ମାଲ ଯେ କ୍ରାଇମ୍ ଆକ୍ଟିଭିଟି ଛାଡ଼ିକି ବ୍ରାଉନ୍ ସୁଗରର, ଏକ୍ସଟୋର୍ସନର, ରବରିର, they are involve in various kind of crimes.
ଗତକାଲି ହିଁ ସବୁକିଛି ଚାଲିଥିଲା, ସବୁକିଛି ଫସର ଫଟା ଦେଇଛି ଏସ୍ଟିଏଫ୍। ଏମାନଙ୍କୁ ପୁରା ଗିରଫ କରାଯାଇଛି, ଅଧିକ ପଚରାଉଚରା ଚାଲିଛି, ଛାନଭିନ କରାଯାଉଛି।
ବନ୍ଧୁକ କାରବାରରେ ଭଲ ଲାଭ ହେବା ପରେ ଦୁଇ ଜଣ ଯାକ ଏଥିରେ ମାତି ଯାଇଥିଲେ। ସେମାନଙ୍କର ଆନ୍ତରାଜ୍ୟ ଲିଙ୍କ ମଧ୍ୟ ରହିଛି। ଜବତ ବନ୍ଧୁକ ଭିତରେ 6ଟି ଦେଶୀ ବନ୍ଧୁକ ଓ 2ଟି ଦାମୀ ବନ୍ଧୁକ ରହିଛି। ଏହି ବନ୍ଧୁକ ସବୁ ଜବତ ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଓଡ଼ିଶାରୁ 6ଟି ଦେଶୀ ବନ୍ଧୁକ କେଉଁଠାରୁ କିଣିଥିଲେ? କେଉଁଠାରେ ଚାଲିଛି ଦେଶୀ ବନ୍ଧୁକ କାରଖାନା? ର୍ୟାକେଟର ମାଷ୍ଟରମାଇଣ୍ଡ କିଏ? କେବେଠାରୁ ବନ୍ଧୁକ କାରବାର କରୁଥିଲେ? କେତୋଟି ବନ୍ଧୁକ କାହାକୁ ବିକ୍ରି କରିଛନ୍ତି? କଟକ ଗ୍ୟାଙ୍ଗ ସହ ଏହି ଗ୍ୟାଙ୍ଗର କିଛି ଲିଙ୍କ ଅଛି କି? କେବଳ ବନ୍ଧୁକ କାରବାର ନୁହେଁ, ବିଭିନ୍ନ ସଙ୍ଗୀନ ଅପରାଧିକ ମାମଲାରେ ମଧ୍ୟ ଏମାନଙ୍କ ସମ୍ପୃକ୍ତି ରହିଛି।
କି ପାଞ୍ଚଟା ତ ଆମର it is locally manufactured somewhere in the Odisha only, और ଦୁଇଟା it has been means brought from some other place. ଗ୍ୟାଙ୍ଗର ବି और ବହୁତ ମେମ୍ବର ଅଛନ୍ତି, ବହୁତ ଜିଲ୍ଲାରେ ସେମାନେ ବି ଇନଭଲ୍ଭ ଅଛନ୍ତି। ଆଉ ଏବେ ତାଙ୍କୁ ରିମାଣ୍ଡ ଆଣିଲା ପରେ ବହୁତ ଜିନିଷ ପର୍ଦାଫାଶ ହେବ, ଖୋଲା।
ଓଡ଼ିଶାରେ ଚୋରା ବନ୍ଧୁକର ଚୋରା ବାଟ, ଅପରାଧ ପୂର୍ବରୁ ଆକ୍ସନ୍। ଡିଲ୍କୁ ଫେଲ୍ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେବେଠାରୁ କେମିତି ଆଉ କେତେ ଟଙ୍କାରେ ଡିଲ୍ ହେଉଥିଲା ସେ ସବୁର ଖୋଳତାଡ଼ କରୁଛି। ଦୁଇ ଜଣ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ରାକେଟର ଛାନଭିନ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।